ବିନା ସ୍ବୀକୃତିରେ ଚାଲିଛି ଗୁଡ ନ୍ୟୁଜ୍ ଇଣ୍ଡିଆ ସେଲଟର ସେଣ୍ଟର। ବୈପାରିଗୁଡା, ରାଜ୍ୟର ବିଭିନ୍ନ ସ୍ଥାନରେ ଅନୈତିକ ଭାବେ ଚାଲିଥିବା ସେଲ୍ଟର ହୋମଗୁଡ଼ିକରେ ଚଢ଼ାଉ ଚାଲୁଥିବା ବେଳେ ବୈପାରିଗୁଡା ସହରର ତଳିରେ ବିନା ସ୍ବୀକୃତିରେ ଗୁଡ ନ୍ୟୁଜ୍ ଇଣ୍ଡିଆ ନାମରେ ଏକ ସେଲ୍ଟର ସେଣ୍ଟର ଚାଲିଥିବା ଖବରରୁ ଜଣାପଡ଼ିଛି। ଏହି କେନ୍ଦ୍ରରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ରହି ବୈପାରିଗୁଡାର ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢୁଥିବା ଜଣାପଡ଼ିଛି। ଗତକାଲି ମହିଳା ସଭାନେତ୍ରୀ ମନ୍ଦାକିନୀ ପାଇକଙ୍କ ନେତୃତ୍ୱରେ ଏକ ଦଳ ଏହି ସେଲ୍ଟର ହୋମକୁ ଯାଇ ବୁଝିବା ପରେ ଜଣାପଡ଼ିଥିଲା ଯେ ଏହି କେନ୍ଦ୍ରରେ ଏଏନ୍ଓସି ଗତ 2013 ନଭେମ୍ବର 1 ତାରିଖଠାରୁ ପ୍ରଯୁଜ୍ୟ ହୋଇ ଗତ 2018 ଅକ୍ଟୋବର 31 ତାରିଖରେ ଶେଷ ହୋଇଥିବା ଜଣାପଡ଼ିଛି। ଏହି କେନ୍ଦ୍ରରେ ମୋଟ ଛାତ୍ରଛାତ୍ରୀ ମଧ୍ୟରୁ 26ଟି ଛାତ୍ରଛାତ୍ରୀ ସ୍ଥାନୀୟ ହୋଇଥିବା ଜଣାପଡ଼ିଛି। ଏହି ସଂସ୍ଥାର ମୁଖ୍ୟକୁ ବାଇଲା ସମ୍ପର୍କରେ ପଚାରିବାରୁ ସେ ଦେବାକୁ ମନା କରିଦେଇଥିଲେ। ବାଇଲା ଅନୁଯାୟୀ ସମ୍ପୃକ୍ତ ସଂସ୍ଥା କାର୍ଯ୍ୟ କରୁନଥିବା ମଧ୍ୟ ଏହି ଦଳ ଜାଣିବାକୁ ପାଇଥିଲେ। ଏହାଛଡ଼ା ପରିଚାଳନା କମିଟିର ସଦସ୍ୟଙ୍କ ପରିଚୟ ମଧ୍ୟ ଦେଇନଥିଲେ। ବିଭିନ୍ନ ସମୟରେ ଧର୍ମାନ୍ତୀକରଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କୌଣସି ସରକାରୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ସେଲ୍ଟର ହୋମ୍ ନଥିବାରୁ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ସଂସ୍ଥାକୁ ପରିଦର୍ଶନ କରୁନଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସେବାଶ୍ରମ ବିଦ୍ୟାଳୟ ଖୋଲାଯିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ କାହିଁକି ଏହି ସେଲ୍ଟର ହୋମଗୁଡ଼ିକୁ ଛାତ୍ରଛାତ୍ରୀ ଆକର୍ଷଣ ହେଉଛନ୍ତି, ତାହା ସାଧାରଣରେ ସଂଶୟ ସୃଷ୍ଟି ହେବା ସହ ଏହି ବ୍ଲକରେ କାର୍ଯ୍ୟ କରୁଥିବା କିଛି ସରକାରୀ ଅଧିକାରୀଙ୍କ କାର୍ଯ୍ୟକଳାପକୁ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀଙ୍କୁ ଆଣି ଏଠାରେ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ଏଣୁ ଜିଲ୍ଲାପାଳ ଏହା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଏହା ଠିକ୍ ସମୟରେ ତଦନ୍ତ କରାନଗଲେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।